ଏଇଟା କ'ଣ କରୁଛୁ?
ମାମୁଙ୍କ ପାଇଁ ବାର୍ଥଡେ ଗିଫ୍ଟ।
ମାମୁଙ୍କ ପାଇଁ? ମାମୁଁ କ'ଣ ଅଛି?
ସେ ଆସିଲେ ଦେବି।
ଆଇଲେ ଦେବୁ। ଏବେ ଆଜିଠୁ କରୁଛୁ?
ହଁ।
ହଉ। ଏଇଟା କିଏ କରୁଛି?
କୋଉଟା? ସେଇଟା ପୁଅ କରିନି, ସେ କରୁଛି। ସେ କହିଲା ମୁଁ ହିନ୍ଦୀରେ ମାମୁଁ ଲେଖିଦଉଛି।
ଏପଟୁ ପଳେଇ ଆସ।
Happy birthday to you.
Happy birthday.
ସେ ଦେଖା ହବନି ତ, ଏପଟକୁ ଆସ ସାମ୍ନା।
କାଇଁ କାଇଁ, କୋଉଠି? ଆରେ ଏଠି, ମୁଁ ତମକୁ ସିଆଡେ ଭାବୁଛି।
ମତେ କହୁଛ? ହଁ, ତା ସିଟିଟା ତା ଭିତରେ ପଶିଛି। ସେଇଟା ସେମିତିଆ ଥିଲା, ରାଉଣ୍ଡ ନଥିଲା ଏଟା। ଆମ ଦେଖା ହେଲା ରାଉଣ୍ଡଟା। ରାଉଣ୍ଡଟା ଏଇଟା ଅଛି।
ଏଇଟା ରଙ୍ଗ।
ହଁ, ଏଇଟା ରାଉଣ୍ଡ।
ଏଇଟା 5 ଲିଟର।
ହଁ।
ଗାଡ଼ି ଆସିବ, ମୁଁ ବସିଥିବି ସିନା।
Thank you. ସେଇଗୁଡ଼ା ଆଉ କ'ଣ ଅଛି? 9ଟା 8:30 ହେଇଗଲାଣି। ଆଉ ମୁଁ ଗୋଟେ ଜିନିଷ ନେଇକି ଯିବି ଭାବୁଛି, ଗାଡ଼ି ବାଟ ଦେଇଦେବୁ ନେଇକି।
କାଲି ନେଇକି ଯାଇଥିଲ ଭରତପୁରର ଦୋପାଟା ହବରେ ସେଠି ହବରେ। ହଉ ହଉ। ହଁ। ହୁଁ। ସିଟିଟା ଠିକ ଅଛି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। କ'ଣ ହେଲା? କହିବୁ ଗୁଡ୍ ମର୍ଣ୍ଣିଂ।
Good morning.
ଏ ଦୁଇଟା ମୁଁ କାଟିବି ବୋଲି କାଟି ପାରୁନି। ଦୁଇଟାକରେ ଓଳୁଛି ଯେ ଯେତେବେଳେ ବାହାର କରେ ସେ ବାହାରି ପଡ଼ୁଛି।
କୋଉଟା?
ଏ ଯେଉଁ ବାହାରି ଥିଲା ନୂଆ ବେଳୁ କାଟି ବୋଲି ଭାବୁଛି, ସେ ତାକୁ ପିନ୍ଧିଲେଣି 100 ଥର, ସେ ମନେ ପଡ଼ୁନି।
Good morning. ନମସ୍କାର। ଲକେଟ୍ ଘରେ ପଳେଇଥିଲା। କାଲି କଥା ହବା, ଠିକ ଅଛି, ବାଏ ବାଏ। ଲକେଟ୍ ଚେଞ୍ଜ କରିଦେବ ସୂତା ଫୁତା।
ଲକେଟ୍ ଚେଞ୍ଜ କରିଦେବୁ ମାନେ?
मतलब ये ସୂତା ଚେଞ୍ଜ କରିଦେବ ଲକେଟ୍।
ହଉ। କାଲି ରାତିରେ କାଲି ନା ରାତିରେ ରାତି 11ଟା ବେଳେ ଗୋଟେ ପାର୍ସଲ, ଯେଉଁ ସୁମିର ଯେଉଁ କୁକର୍ ସବୁ ଦୁଇଟା ପ୍ରେସର କୁକର୍ ଥୁଆ ହେଇଛି, ସେଇଠି ରଖିଛି, ବ୍ୟାକ୍ କ୍ୟାମେରା ଦେଖେଇବି।
ଆଉ ଆଜି
କାଲି ରାତି 10:30, 10:40 ଆଣି ଫ୍ଲିପକାର୍ଟରେ ଡେଲିଭରି ଦେଇଛନ୍ତି। ମୁଁ ରାଗିଗଲି ଫାଷ୍ଟ। ମୁଁ ତାଙ୍କୁ ମାର୍କେଟ ଯେଉଁ ଯାଇଥିଲି ନା, ମୁଁ ତାଙ୍କୁ କହିଲି କି ମୁଁ 11ଟା ବେଳେ ରହୁନି। ତାଙ୍କୁ ଫୋନ୍ କଲି, ଆପଣ ଆସିକି ଦେଇପାରିବେ କି 11:30 ଭିତରେ? ମୁଁ 11:30ରେ ଘରୁ ବାହାରିଥିଲି। କହିଲେ ନାଇଁ, ମୁଁ ଅଲଗା ଆଡ଼େ ଅଛି। ମୁଁ କହିଲି 4ଟା ବେଳକୁ ଆସନ୍ତୁ। କହିଲେ ହଁ, ଠିକ୍ ଅଛି, ମୁଁ 4ଟା ବେଳେ ସେ ବାଟେ ଗଲାବେଳେ ଦେଇଦେବି। 4ଟା ବେଳେ ଯିବା ବେଳେ ରାତି 10:30 ଆସିକି କଲିଂ ବଜିଲା। ଆମେ ଚାଇ ଫାଇ ପକେଇ ଶୋଇବାକୁ ବାହାରିଲୁ। 10:40 45 ମୁଁ ରାଗିଲି। ମୁଁ ଆପଣ 10:30, 10:40 ଆସୁଛନ୍ତି ଡେଲିଭରି ଦେବା ପାଇଁ। କହିଲେ ଆପଣ କହିଲେ ପରା। ମୁଁ କହିଲି 4ଟା ବେଳେ କହିଲି, ଆପଣ 4ଟା ବେଳେ କହିଲେ, ମୁଁ ରାତି 10ଟା 11ଟା ବେଳେ କହିଥିଲି ଆସିକି ପାର୍ସଲ୍ ଦେବା ପାଇଁ। ତା ଫାଷ୍ଟ ରାଗିଗଲି। ମୁଁ କହିଲି ରିସିଭ୍ କରିବିନି, କ୍ୟାନସଲ୍ କରିଦେବି। ତାପରେ କହିଲେ ନାଇଁ, ଏତେ ବାଟ ବୋହି ବାହିକି ଆଣିଛନ୍ତି, ଆଉ ସେମିତି କରିବାଟା ଠିକ୍ ହେବନି, ଆଉ ନେଇକି ଆସିଛନ୍ତି।
ଆଚ୍ଛା, ଏଥିରୁ ପେଟି ଆଉ ନାହିଁ।
ନା, ଏତେ ରାତିରେ ଆଣିବା କଥା ନୁହଁ। ଆଜିକାଲି ଟାଇମ୍ ହେଲାଣି, କାହାକୁ ବିଲିଭ୍ ବି କରିବା କଥା ନୁହଁ ନା। ନେଇକି ଆସିଥିଲେ, ମୁଁ ନାଇଁ, ରଖିଦେବା। 10:40 କି 45 ଖଣ୍ଡେ ହେଇଥିଲା ବୋଧେ। ମୁଁ ସବୁ ଶୋଇଥିଲି। ହଉ ଚାଲ, ମାମୁଁକୁ ୱିଶ୍ କରିଦେବା। ବର୍ତ୍ତମାନ ତାର ହେଇଯାଇଥିବ, ବର୍ତ୍ତମାନ କେତେ 9ଟା ବାଜିବ, ତାର ବୋଧେ 12ଟା ପାଖାପାଖି ହେଇଯାଇଥିବ। ହଁ, ଚାଲ, ତାର ବାର୍ଥଡେ।
ତାପରେ ରହ।
ଆଜି ବି ମାର୍କେଟ ଯିବାର ଅଛି। କାଲି ଯେଉଁ ଜିନିଷ ଆଣିଲୁ ସେଇଟା ବି ଆଉ କିଛି ନୂଆ ଜିନିଷ ଆସିବ। ଆଉ ମାର୍କେଟ ବି ଯିବାର ଅଛି ଆଜି। ଆଉ ଜାଣିନି କେତେ ବାଟ ଭିଡ଼ିଓ କରିପାରିବି। Happy birthday, happy birthday. ଏପଟୁ ପଳେଇ ଆସ।
Happy birthday to
ବାର୍ଥଡେ।
ସେ ଦେଖା ହବନି ତ, ଏପଟକୁ ଆସ ସାମ୍ନା।
କାଇଁ କାଇଁ, କୋଉଠି? ଆରେ, ଏଠି ମୁଁ ତମକୁ ସିଆଡେ ଭାବୁଛି।
ମତେ କହୁଛ।
ହାପି ବାର୍ଥଡେ। ହଁ, ମିଳିଲା। ମୁଁ ଏ ମୁଁ ହାପି ବାର୍ଥଡେ।
ତୋର ଏବେ କେତେଟା ବାଜିଲା?
To you. I love you.
ଆରେ, ହେଇନି ହାପି ବାର୍ଥଡେ, ଆଡଭାନ୍ସ କୁହ, ଆଡଭାନ୍ସ।
ତାର ତ ଏବେ ହେଇଥିବ ନା, କାଲି ରାତିରେ ହେଇନଥିଲା।
ଓ ଆଚ୍ଛା, ଏବେ ହେଇଗଲାଣି ତ, ହଁ।
ଏବେ ତ ଏବେ ତ ହବ ନା ନା?
ହେଇଗଲାଣି ତମର?
ହଁ, ମୋର ଆଉ କେତେ ମିନିଟ୍ ପରେ?
ଆଉ 10 ମିନିଟ୍।
ଆଉ 45 ମିନିଟ୍ ପରେ।
ଆହୁରି 45 ମିନିଟ୍ ଅଛି। ହଁ, କାଲି ରାତିରେ ମୁଁ କାଲି ରାତିରେ ମୁଁ ଭାବିଲି 11ଟା ବେଳକୁ ହେଲା, ମୁଁ କହିଲି ନାଇଁ, ଆଜି ତ ତାର ହେଇନଥିବ, ଆଉ କାଲି ସକାଳେ ଦେଖି, କାଲି ସକାଳେ ଟାଇମ୍ ଦେଖି ୟୁଜ୍ କରିବି।
ଆଡଭାନ୍ସ 45 ମିନିଟ୍ ପୂର୍ବରୁ ହାପି ବାର୍ଥଡେ।
ଆଡଭାନ୍ସ ଗିଫ୍ଟ କାଇଁ ଦଉନା? ଗିଫ୍ଟ ପଠାଅ।
ହଁ ପରା, ଏ ପଠେଇଲି ପରା, ଏ ଯାଉଛି ଜଷ୍ଟ ପବନରେ ଟିକେ ପବନ କମ ଅଛି ତମର ଇଆଡେ।
ଆଡଭାନ୍ସ ଗିଫ୍ଟ ପଠାଅ।
ଆଉ ତମେ କଥା ହଉଥାଅ, ମୁଁ ଟିକେ ଚା କରୁଛି, ହଉ।
Gift ଦେଲେନି। Gift ଦଉନି।
ହୁଁ, ଆଉ କଣ ଚାଲିଛି ସବୁ?
ଆଉ ମଜା ମସ୍ତି ଖେଳା ଖେଳି ଚାଲିଛି ଆମର।
ମାମୁଁ ତମ ପାଇଁ କଣ ଗିଫ୍ଟ ଆଣିବ କହିଦିଅ। ତା ବାର୍ଥଡେ ତାକୁ ଦେଲନି, ତମେ ତମ ପାଇଁ ନେଇ ଆସିବ।
ଆଁ?
ତା ବାର୍ଥଡେ ତ
ଆଉ ତ ବନେଇନା।
ଆମର ସବୁ ପଇସା ଖାଲି ଡ୍ରେସ।
ତା ବାର୍ଥଡେରେ ତ ସେ ତା ବାର୍ଥଡେରେ ତାକୁ ଦେଲନି, ସିଏ କଣ ଆଣିବ, ତାକୁ ରିଟର୍ନ ଗିଫ୍ଟ ମାଗିଦିଅ।
ରିଟର୍ନ ଗିଫ୍ଟ କଣ?
କଣ କଣ?
କିଛି ନାହିଁ।
ଶୁଭୁନି, ଶୁଭୁନି।
ନାଇଁ, କିଛି
ମୁଁ କହିଲି ତା ବାର୍ଥଡେରେ ତାକୁ କିଛି ଦେଲନି।
ମୁଁ ଗଲେ ଡ୍ରେସ କିଣିଦେବି ଗୋଟେ। ଆଉ ଗୋଟେ କଣ ପ୍ୟାଣ୍ଟ ଗୋଟେ କିଣିବୁ ତ?
ମାମା ପାଇଁ କିଣା।
ପ୍ୟାଣ୍ଟ ଗୋଟେ।
ପ୍ୟାଣ୍ଟ ନା ସାର୍ଟ ଗୋଟେ?
ଝିଅର ଗୋଟେ ପ୍ୟାଣ୍ଟ କିଣିଦବୁ।
ନା, ମତେ ପ୍ୟାଣ୍ଟ ଦରକାର ନାହିଁ।
ହଁ, ତୋର ନା, ତୋର ଗୋଟେ ପ୍ୟାଣ୍ଟ।
ଆଣିବ ଯଦି ଫ୍ରକ୍ ଆଣିବ। ନାଇଁ, ପ୍ୟାଣ୍ଟ ଦରକାର ନାହିଁ ମୋର, ପ୍ୟାଣ୍ଟ ଦରକାର ନାହିଁ। ଫ୍ରକ୍ ଆଣିବ, ଆଣିବ, ପ୍ୟାଣ୍ଟ ପିନ୍ଧିବୁ।
ତୋର ଗୋଟେ ପ୍ୟାଣ୍ଟ, ବଡ ପ୍ୟାଣ୍ଟ ଆସିବ ପିନ୍ଧିବୁ।
ବଡ ପ୍ୟାଣ୍ଟ ମାନେ?
ଖାଲି ପ୍ୟାଣ୍ଟ ପିନ୍ଧିକି ବୁଲିବୁ।
ନା ମ, ଏ ହଁ, ନୂଆ ସ୍ପିକର ଆସିଛି, ତା ସାଙ୍ଗେ ପିନ୍ଧିବୁ। ହେଲେ ହାଫ୍ ପ୍ୟାଣ୍ଟ ନୁହେଁ।
ହଁ, ତୋର ତୋର ନେଇ ଆସିବା କଣ କହିଲୁ?
ହାଫ୍ ପ୍ୟାଣ୍ଟ।
ଜିନ୍ସ।
ହାଁ।
Jeans T shirt.
Jeans T shirt.
ଆଉ ପୁଅର ନେଇ ଆସିବା ଗୋଟେ ହାଫ ପ୍ୟାଣ୍ଟ ଆଉ ଗୋଟେ କାର୍ଗୋ।
କାର୍ଗୋ କଣ?
ପୁଅର ନେଇ ଆସିବା ଗୋଟେ କାର୍ଗୋ। ମୁଁ ଗଲେ କିଣିଦେବି ହେଲା। ମୁଁ ଗଲେ କିଣିବା, ମୁଁ ଗଲେ କିଣିବା।
କାର୍ଗୋ କଣ?
କାର୍ଗୋ ହେଲା ପ୍ୟାଣ୍ଟ, ବଡ ପ୍ୟାଣ୍ଟ।
ଯୋଉଥିରେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଜିନିଷ ବୁହା ହୁଏ, cargo truck, cargo van, cargo truck, ଯୋଉଥିରେ ସବୁ ମାଲ ବୁହା ହୁଏ।
କାର୍ଗୋ।
କହିଲା କାର୍ଗୋ କଣ? ମୁଁ କହିଲି, ଗୋଟେ ରାଜ୍ୟରୁ ଆର ରାଜ୍ୟକୁ ବୁହା ହଉଥିବା ମ୍ୟାଟେରିଆଲ ଯୋଉଥିରେ ବୁହା ହୁଏ, କାର୍ଗୋ ଟ୍ରକ୍, କାର୍ଗୋ ଭ୍ୟାନ।
ହୁଁ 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 ଆଉ?
ଆଉ କଣ, ଆମେ ଖାଲି କାଳିଆ ଡ୍ରେସ କିଣୁଛୁ ଆଉ।
କାଇଁ?
ହଉ, ମୁଁ ଯାଉଛି ପୁଅକୁ ସେ ଖୋଇଦିଏ, ତାଙ୍କର ଟ୍ୟୁସନ୍ ଅଛି 9:30ରେ। କଥାବାର୍ତ୍ତା ହଉଛନ୍ତି।
ଇଏକୁ ଯାଅ, ଗୁଗୁଲକୁ ଯାଅ, ମାରିବ ୟଙ୍ଗ ଜେନେରେସନ କଲର ଚଏସ୍, ତମକୁ 12ଟା 15ଟା କଲର ଆସିବ। ତମେ ସେଇଠୁ ବୁଝିଯିବ ଯେ ସେ କଲର ଗୁଡା କଣ ଆଉ ତାର ୟୁନିକନେସ୍ କଣ। ମାନେ ଗୋଟେ ବେସିକ ନଲେଜରେ କହିଲି, ୟଙ୍ଗ ଜେନେରେସନ ବା ଟ୍ୱେଣ୍ଟିଜର ୟଙ୍ଗ ପିପୁଲଙ୍କର କଲର ମାଇଣ୍ଡ ସେଟଅପ୍ କଣ। ତମ ସେଥିରେ ବହୁତ ଗୁଡେ କଲର, ମାନେ ସେ ସବୁ କଲର ଗୁଡା ଜମା ତମ
ଇଏ ହେଉଛି ଦୁଇଟା ଯାକ ପ୍ରେସର କୁକର।
ଏଇଟା ଗୋଟେ ଏମିତି।
ଏଇଟା ଗୋଟେ 3 ଲିଟର, ଗୋଟେ 5 ଲିଟର।
ଆଉ ଗୋଟେ ଥିଲା, ସେ କହିଥିଲେ ବ୍ଲାକ୍ କି ଏଇଟା ମୁଁ ବାହାର।
ସେଇଥିପାଇଁ ୟା ପ୍ରାଇସ୍ ଏତେ କମ୍। ଆଉ ମୁଁ ଭାବିଲି ମୁଁ ଏଇଟା ହାଲକା ଅଛି ବହୁତ, ମାନେ ହାଲକା ମାନେ ଠିକ୍ ଠାକ୍ ଅଛି। ଯେମିତି ପ୍ରେସର ଯେଉଁ ରାଉଣ୍ଡ ବାଲା ଅଛି, ଏଇଟା ମୁଁ ଖୋଲିଲା ବେଳେ ଦେଖେଇବି। ବଟ୍ ଆମର ଯେଉଁ ପ୍ରେସର କୁକର ଆସିଛି, ସେ ବି ହକିନ୍ସର, ଇଏ ବି ହକିନ୍ସର ମିସମାରି, ଆଉ ଗୋଟେ ବି ଅଲଗା ବ୍ରାଣ୍ଡ। ଇଏ ତାର ଅଧା ଭଳିଆ ଦେଖାଯାଉଛି ସାଇଜ୍। ହଉ ଥାଉ, ୟା ଥାଉ, ସୁମି ଆସୁ, ତାକୁ ଖୋଲିକି ଦେଖେଇଦେବି।
ଏଗୁଡ଼ା ଦିଟା ସେମ୍ ଆଉ ଏଇଟାର।
କ'ଣ ତୁ ମାମୁଁକୁ ଆଉ ଡରୁନୁ କି? ଆଉ ଡରୁନୁ? ନେ, ଜଲ୍ଦି ନେ।
ଆମର 9ଟା 5, ନାଇଁ, 9ଟା ବାଜିଲା ଏବେ। ଆଉ ଅଧଘଣ୍ଟା ପରେ ଆମର ଟ୍ୟୁସନ।
ନେ, ପନେ ପନେ।
ଟ୍ୟୁସନ କୋଉଠି ହଉଛି?
ଏଇଠି।
ଏବେ ଆଉ ମ୍ୟାମ୍ ଆସୁନାହାନ୍ତି।
କାଇଁ, ମ୍ୟାଡ଼ାମ ପଳେଇଗଲା?
ମ୍ୟାଡ଼ାମଙ୍କ ଜବ୍ ଲାଗିବ।
କେତେଟା ଆଙ୍ଗୁଠି? ପାଞ୍ଚଟା ଆଙ୍ଗୁଠି।
ହଁ, ଏଇଟା କାହା ମୋବାଇଲ?
ଫଟୋ ଉଠଉଛି।
ଏଟା ହେଲା ତମାର।
ଆଚ୍ଛା, ଆଉ ଏଇଟା କୋ ବ୍ରାଣ୍ଡ? କୋ ବ୍ରାଣ୍ଡ?
ଆପଲ।
ଆପଲ। ଏଇଟା ପୋକ ବାବାଙ୍କର।
ଚଲେଇଛି।
ଆଇଫୋନଟା ତମ ଦେଖିଲି, ସେ ମାମାଙ୍କର। ତାପରଟା ସେମଟା ଦେଖିଲି, ଏଇଟା ହିଁ ଦେଖିଲି, ସେ କହିଦେଲେ। ଲାଷ୍ଟ ପୁଣି ସେମ୍ କହିଲି କି ଆଉ ଥରେ।
ଆଉ ମୁଁ ଦେଖିଲି କିଏ?
ଇଏ କିଏ? ଇଏ କିଏ? ହେ? ଇଏ କିଏ? ଇଏ କିଏ?
ଇଏ ଆମ ଡ୍ରାଇଭର।
ନା, ନା। ଆଜ୍ଞା।
ଆଜ୍ଞା ଆଜ୍ଞା, ଗୋଟେ ଗୁମ୍ ବିଦା ଦେଇଥାନ୍ତି ପିଠିର ହେଲା। ଆଉ କ'ଣ କହିଦେ କି ମତେ ଚାହିଁ କହୁଛି ଆଜ୍ଞା। ବର୍ଷା ହେଉଛି ଠିକ୍ ଖରାବେଳକୁ ଯେମିତି ଅଧା ଶୁଖା ହେଇ ପୁଣି ଛାତ ଉପରୁ ଆସୁଛି, ଶୁଖୁନି। ଯେଉଁ କାଲି ଶୁଖା ହେଇଥିଲା ଏସବୁ ତୋଳି ଦେଇକି ରଖିଦେ, ଭଙ୍ଗା ଭଙ୍ଗି ହବ।
ଦେଖିଲ, ଏବେ ଦେଖିଲ।
ଏଇ, ତମର କିଛି କାମ ନାହିଁ କିରେ?
ଟ୍ୟୁସନ୍ ଷ୍ଟାର୍ଟ ହେଇନି, ଆଉ 5 ମିନିଟ୍ ଅଛି, ଏଇଠି ଆଗୁଆ।
ମାନେ ଅଧଘଣ୍ଟା ଖାଲି ଏକଥା ପଛରେ ପଛରେ ସାରିଦେଲେ ଏଇ ଜରି ଭିତରେ ଏଇଟା କ'ଣ, ସେଟା କ'ଣ।
ଏଇଟା ମୁଁ କହିସାରିଛି। ଏଇଟା କ'ଣ ପଚାରୁଛି, ଏବେ ଦେଖେଇଦେଲି ପୁରା। ଖେଳନା ଚାକୁ ରିଅଲ?
ଚାକୁ ଚାକୁ।
ଆରେ ଖେଳନା ନାହିଁ, ରିଅଲ। ଓ, ୟାକୁ ତ ତମେ ପୁରା
ଦେଖିଛି।
ଦେଖ, ଏଇଟା କଣ? ଦେଖ, ଏପଟ ଦେଖ।
ବିସ୍କିଟ୍ ଡଗିମାନଙ୍କ ପାଇଁ ରଖିଦିଏ। ତଳକୁ ଗଲେ ତାଙ୍କୁ ଦେବି। ଆଉ ଇଏ ବାହାରେ ଆମ ଚାଏ ପାଇଁ। ଚାଏ ରେଡ଼ି।
ବାଏ। କାଲି ରାତିରେ ଉଠିବ। କାଲି ରାତିରେ ଉଠିବ। ଓ, ଇଏ କଣ?
Bye bye.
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 ଯାଅ ଯାଅ, ଟ୍ୟୁସନ୍ ହେବ, ଯାଅ, ଟାଇମ୍ ହେଇଗଲା। ନା, ପରିବା କ'ଣ ଆଣିନାହାନ୍ତି ତ, ଟମାଟୋ ଫମାଟୋ ଆଣିଛନ୍ତି, ଯାହା ନଥିଲା ଖାଲି ଆସିଛି ନା। ଟମାଟୋ, କଞ୍ଚା ଲଙ୍କା।
ଆଉ କିଛି କହିନାହାନ୍ତି?
ନାଇଁ, ମନା କରିଥିଲି। ଆଜି ତ ବେଶୀ କିଛି ହେବନି ବୋଧେ, ଖାଲି ଡାଲି ହେବ, ଭାତ ହେବ ଆଉ ଆଳୁ ସିଝା ହେବ, ଆଉ କିଛି ହେବନି। ଆଉ ଏବେ ଯାହା ଖାଲି ସେ ପିଠା ବନେଇବ, ବାହାର ଥୋଇ ଦେଇଛି। ପିଠାରେ ଭଲ ଟିକେ ଅଧିକା ପକେଇବ ଆଳୁ ଫାଳୁ, ପିଆଜ ଫିଆଜ, ଲଙ୍କା ପକେଇକି, ଧନିଆ ପତ୍ର ଫନିଆ ପକେଇକି କରିବ। ତମେ କରୁଥାଅ, ସେ କୋରା ସଫାସଫି କରିଥାଅ, ମୁଁ ଟିକେ ତଳେ ଦେଇ ଦେଇକି ଆସେ ବିସ୍କିଟ୍। ରୁଟି ପଛରେ ନେବେ, ଆଜି ଖାଲି ବିସ୍କିଟ୍ ନେଇଯାଉଛି। ଏତେ ଗୁଡ଼ା ବିସ୍କିଟ୍ ଅଛି ନା, ରୁଟି ଖାଇବେନି, ରୁଟି କାଲି ଆଡ଼କୁ ଦେଲେ ହେବ। ଆଜି ପୁଣି ମାର୍କେଟ ଯିବାର ଅଛି। କାଲି ବୁଲି ବୁଲିକି, କାଲି ଛୁଆ ଝିଅ ଗୁଗୁଲୁ ବହୁତ ସମୟ ଆମ ସାଙ୍ଗରେ ବୁଲିଛି, ଆମେ ବୁଲୁ, ସେ ବି ଆମ ସାଙ୍ଗରେ ବୁଲିଛି। ଆମେ କାଲି ତ ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ଯାଇଥିଲୁ ତ ଦେଖିଛନ୍ତି ଆପଣ ଭିଡ଼ିଓରେ, 11:30, 8:30 ବେଳକୁ ଆସିଲା ବେଳକୁ ଛୁଆ ଘରେ ପହଞ୍ଚିଲା ତ 6ଟା ବାଜିଥିଲା ଅଲରେଡ଼ି। ପୁଣି ସେ ଯାହା ଆସିଥିଲା, ସମସ୍ତଙ୍କ ମତାମତ ନେଲା ବେଳକୁ କାହାକୁ ପସନ୍ଦ ହେଉଛି, କାହାକୁ ପସନ୍ଦ ହେଉନି। ପୁଣି ଆଜି ଆଉଥରେ ଯିବୁ ଦେଖିବା ପାଇଁ। ଆଉ ସେୟାର କରିପାରୁନି କ'ଣ ଆଣିଛୁ କ'ଣ ନାହିଁ, ଏକାଥରେ ସେୟାର କରିବି ଆପଣଙ୍କୁ। ସବୁ ଜିନିଷଟା ସୋସିଆଲ ମିଡ଼ିଆରେ ସଡ଼ନ୍ ଦେଇଦେବା ବି ଠିକ୍ ନୁହଁ, ସେଥିପାଇଁ ଦେଉନି। ବଟ୍ ଦେବା ପାଇଁ ବହୁତ ଇଚ୍ଛା ଅଛି, ଦେବି, ବହୁତ ଜଲ୍ଦି ଦେବି। କାହିଁକି ନେଉଛି ଡଗିମାନଙ୍କର ଖାଇବା।
ଗାଡ଼ି ଚଲାଉଛି କି?
ଭାଇ ନମସ୍କାର। ତମେ ଏଇଠି ଅଛ? ମୁଁ କହିଲି କୁଆଡ଼େ ଗଲ?
ପଠେଇଦେଲି ପରିବାଟା, କେମିତି କଣ ହବ?
ହଁ, ଖରା ହଉନି ତ ବେଶୀ, ଯାଇକି ଦେଇ ଆସିବି କୁକୁର ଦେବାକୁ।
ହଁ, ଟିକେ ଆଜି।
ବିରଞ୍ଚି ଭାଇ ମୁଁ ଚମକି ପଡ଼ିଲି। ସଡ଼ନ୍ ପ୍ରିପେୟାର ନଥିବ, ହଠାତ୍ ଦେଖା ହେଇଗଲେ ଚମକିଯିବ। କୁଆଡ଼େ ଗଲ ରେ? କୁଆଡ଼େ ଗଲ ଚାନ୍ଦି? କିଏ ସିଏ? ବଳିଆ ଆ, କାଳୁ ଆ। ଚାନ୍ଦି ଦୌଡ଼ୁଛି। ଚାନ୍ଦି ନା କାଳି? କିଏ କିଏ ଡିଆଁ ମାରିକି ଆଇଲା? ଇଏ କିଏ? ଇଏ କିଏ? ଇଏ କିଏ? ଏଇଟା କାଳି। ଆଚ୍ଛା, ତୁ ହଉ ଲୋ, ମୋ ଆସିଛି ଲୋ, ମୋ କାଲୁ, ମୋ ବଲୁ। ଚାନ୍ଦି ନା କୁଆଡ଼େ ଗଲା? ଚାନ୍ଦି ନା, ଚାନ୍ଦି ନା କାଇଁ? ଆ, କେତେ ଜୋର ଡିଆଁ ମାରିକି ଆଇଲା। ଆସ, ଏଠିକି ଆସ, ଆସ। ଖାଇଛି ଏଇଠି ବିସ୍କୁଟ ଖାଇବା। ଏଠିକା ତୁ ସେଠି ମୋବାଇଲ ପାଖରେ କ'ଣ କରୁଛୁ? ଏଠିକା। ମୋବାଇଲ ଆଗରେ ଛିଡ଼ା ହେଇଯା। କାହିଁକି ଲୋ ଖାଉନୁ କ'ଣ? ଖା। ଏଇ କାଳୁ, ତୁ ମୋ ଛେପ ଗଡ଼ଉଛୁ। ଯା ଘୁଞ୍ଚ, ଯା ଘୁଞ୍ଚ। ଖାଉନୁ, ଭାଙ୍ଗିଦେଲେ ଖାଇବୁ ନା କ'ଣ? ଦାନ୍ତରେ ହଉନି। ହଁ, ଚାଲୁ ତୁ। ଆଉ ଏଇ ସାମ୍ନା ଠିଆ ହେଇଛେ, ଏଇ ଭାଙ୍ଗିଦେଲେ ଖାଉଛି। ଭାଙ୍ଗି ଦେଇଛ। ଚାନ୍ଦି କୁଆଡ଼େ ଗଲା? ଇଏ କାଳୁ, ଇଏ କାଳି, ସିଏ ହେଉଛି କାଳୁ ଟୁ, କାଳିଆ ଟୁ, ଇଏ ଝିଅଟା। ଆଉ ଚାନ୍ଦି କୁଆଡ଼େ ଗଲା? ଚାନ୍ଦି ନାହିଁ। ତୋ ଦାନ୍ତରେ ହଉନି କି ବାବା? କାଳୁ ବିସ୍କିଟ୍ ଖାଇଲେ ଆଉ ରୁଟି ଖାଇବେନି। ତୁମେ ଦେଖା ହଉନି ଲୋ, ଘେରି ଯାଇଛ ମତେ। ତୁମେ ଦେଖା ହଉନି, ଦେଖା ହଉନି। ଆ, ସରିଗଲା ତୋର? ହଁ, ସରିଗଲା। ଚଲିଗଲା, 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 ଚଲିଗଲା। ଆଉ ନାହିଁ, ଫିନିଶ, ଫିନିଶ। ଆଉ ନାହିଁ, ଆଉ ନାହିଁ। ଯା ଯା, ଚାଲ ଚାଲ, ଆଉ ନାହିଁ, ଯାଅ, ପଳା ଆଠି ପଳା। ମା, ସେପଟେ ଗୋଟେ ବାହାର କୁକୁର ଆଇଲା, ସବୁ ଦୌଡ଼ିକି ପଳେଇଲେ ତାକୁ ଦେଖିକି। କ'ଣ କିରେ? ସେପଟେ ଗୋଡେଇକି ସାଙ୍ଗେ ସାଙ୍ଗେ ପଳେଇଲେ, ମାନେ ଗୋଟେ ସେକେଣ୍ଡ ଆଖି ପଛଟା ଡିଆଁ ମାରିକି ପଳେଇଲେ। ଚାଲ ଏପଟେ ଚାଲ। ସେପଟେ ଧୂପ ବୁଲଉଥିଲେ ନା ତଳେ ଖଣ୍ଟିଆ ଭାଇଙ୍କ ୱାଇଫ୍ ଆସିଛନ୍ତି, 2-3 ଦିନ ହେଲା ଆସିଛନ୍ତି। ତାଙ୍କ ଝିଅ, ତାଙ୍କ ୱାଇଫ୍ ତଳେ ମଝିରେ ମଝିରେ ଆସନ୍ତି, ବୁଲିକି ବାଲିକି ଯାଆନ୍ତି। ସେଇ ଲୋକାଲ ଲୋକ ନା, ପାତ୍ରପଡ଼ା ଲୋକ। ଓହୋ, ପେଟ କ'ଣ ହେଇଗଲା। ହାତ ଧୋଇକି ଆସିଲି ତଳ ହାତ ଫାତ। ଜଣେ ମୋତେ କମେଣ୍ଟ କଲେ, ଯଦି କୁକୁର ଧରୁଛ ହାତ ଫାତ ଧୋଉଛ ନା ନାହିଁ? ହାତ ବେଶୀ ଜଣେ ଧୋଇବ, ଧୋଇବନି କେମିତି କୁକୁର ଯାହା ବୋଲେ। ମୁଁ ତ ତାକୁ ଆଉଁସା ଆଉଁସି କରିଦିଏ, ଟଚ୍ କରେ, ଧୋଇବାକୁ ପଡ଼ିବ। ସବୁବେଳେ ଦେଖାଏନି ଭିଡ଼ିଓରେ, ସବୁ ଜିନିଷ ଦେଖେଇବ। ହାତ ଧୋଇ ଗୋଟେ କ'ଣ ଦେଖିବେ? ମୁଁ ସବୁବେଳେ ହାତ ତଳେ ହାତ ଧୋଇକି ଆସେ, ଉପରେ ଆସିକି ବି ହ୍ୟାଣ୍ଡ ୱାଶ୍ କରେ। ନିଶ୍ୱାସ କ'ଣ।
ମରିଚ ଟିକେ ଅଧିକ।
ହୁଁ, ଅଧିକ ପକେଇବ, ଏତେ ନୁହଁ, ଛୁଆ ଖାଇବା ଯେତେ। ତାକୁ ବି ଚୁନା ଚୁନା କରିଦେବ ସବୁ।
ଧନିଆ ପତ୍ର, ଭୃସଙ୍ଗ ପତ୍ର ସେମିତି କାଟିକି ପକେଇଦେବ ଗୁଣ୍ଡ କରିକି। ଆଉ ଲୁଣ ପକେଇଦେବି ନା ପକେଇବି?
ନାଇଁ, ପକାଉନି, ମୁଁ ପକେଇଛି।
ପକେଇଛ ତ?
ହଁ।
ଏମିତି।
କାଲି ରାତିରେ ଖୁଣ୍ଟିଆ ଭାଇ ନେଇକି ପକୋଡ଼ି ଛାଣିକି ଦେଲେ ଯେ।
ହଁ, ଖୁଣ୍ଟିଆ ଭାଇ ଆସିଛି, ସେ ଭାଉଜ ଆସିଛନ୍ତି ତ। ସେଥିପାଇଁ କରୁଛନ୍ତି।
ଛାଣିକି ନେଇକି ଦେଲେ ଯେ, ସେ ପକୋଡ଼ିରେ ଏତେ ମରିଚ ପକେଇଛନ୍ତି ଯେ ରାଗ ଅଛି।
ରାଗ।
ମୁଁ ଗୋଟେ ଖାଉ ଖାଉ ମୋ କାନ ଯେତେବେଳେ ଭାଁ ଭାଁ ହେଇଗଲା। ଏମିତି ମାନେ ଚକଟା ଚକଟିରେ ରାଗଟା ଖାଇ ହଉଛି।
ସେମିତି ଚୋବେଇ ଦେଲେ ଟିକେ ଲଙ୍କା।
ଚୋବେଇକି ଟୋଟାଲି ଖାଇ ହଉନି।
ତମର ଆସିଯାଇଛି ପ୍ରେସର କୁକର ଦୁଇଟା ଯାକ। କାଲି ରାତି 10:30, 10ଟା 40 45 ଛାଣିଦେଲେ।
ଖାଇଲା ଏ ଗୋଟେ ମୋଟା ହେଇକି?
ନାଇଁ, ଡେଙ୍ଗା ହେଇକି, ଡେଙ୍ଗା ହେଇକି, ନଣ୍ଡା ହେଇକି ଗୋଟେ ଲୋକଟା।
ନଣ୍ଡା ହେଇକି।
ସେ ଯୋଉ ଶୋଇବାକୁ ଆମେ ବାହାରିଲୁଣି, ଚାବି ପକେଇ ସେତେବେଳେ ସେ ଆସିଲା, ପାଟି କଲି। ମୁଁ କହିଲି, ରାତିଟା ଆସିଛ।
ମୁଁ ତମର ସାରିକି, ରୋଷେଇ ସାରିକି ଗଲା ପରେ ଗୋଟେ ମୋଟା ହେଇକି ଗୋଟେ ପିଲା।
ସିଏ 10ଟା 40 45 ଆସିଥିଲେ ଶୋଇଲା ବେଳକୁ। ଆଉ ତୋର କାଇଁ ଦିଟାରେ ହବନି, ଲଗେଇକି ଭାଙ୍ଗିଯିବ। ହୁଁ। ବାହାରି ଯିବ ଝିଅ, ବାହାରି ଯିବ ସେମିତି କଲେ ଆରଟା ବାହାରି ଯିବ।
ଇଏ କଣ?
ସେ ବୁଲିବନି, ସେମିତି ବୁଲିବନି ସେ।
ଗୋଟେ।
ଦେ, ବାହାର କରିଦେ, ବାହାର କରିଦେଲେ।
ନା।
ସେ କି ଖେଳ?
ଘୋଡ଼ାର ଭଲ।
ହୁଁ।
ଘୋଡ଼ା ସେ ପୁଅ, ସେ ଘୋଡ଼ା
ସେ ରାଉଣ୍ଡରୁ ସ୍କୋୟାର ହେଇଗଲାଣି। ସେ ରାଉଣ୍ଡରୁ ସ୍କୋୟାର ହେଇଗଲାଣି। ନିଅ। ଥାଉ, ରଖିଦେ ପୁଅ। ଝିଅ, ଯା ଗାଧେଇକି ଆସିବୁ, ଖାଇବୁ ଯା। ଝିଅ, ଯା ଗାଧେଇକି ଆସିବୁ ଯା। ପଡ଼ିଯିବୁ ପୁଅ, ସେମିତି ଖେଳିଲେ ପଡ଼ିଯିବୁ। ଗୋଟିଏ କର। ହଁ, ତା ସିଟିଟା ତା ଭିତରେ ପଶିଛି। ସେଇଟା ସେମିତିଆ ଥିଲା, ରାଉଣ୍ଡ ନଥିଲା ଏଇଟା। ଆମକୁ ଦେଖା ହେଲା ରାଉଣ୍ଡଟା, ରାଉଣ୍ଡଟା ଏଇଟା ଅଛି।
ଏଇଟା ରଙ୍ଗ।
ହଁ, ଏଇଟା ରାଉଣ୍ଡ ଅଛି।
ଏଇଟା 5 ଲିଟର।
ହଁ, ଲେଖା ହେଇଛି ତାପରେ, ଯେଉଁ ସେ ଖୋଳ ଉପରେ ଲେଖା ହେଇଛି ଦେଖ, ଯେଉଁ ଏଇ ଦେଇଛି, ସେ ଯେଉଁ କାର୍ଡ଼ ଦେଇଛି ତା ଦେହରେ ସବୁ। ଠିକ ଅଛି।
ନାହିଁ ଆଉ।
ହୁଁ।
ଯୋଡ଼େ ହେଇଗଲା।
ଠିକ ଅଛି ତ?
ହଁ।
କ'ଣ କିରେ, ଖାଇବା ନଉ, ଚାଲ ଖାଇବୁ, ଚାଲ ଚାଲ। ବାଜିବ ମୋ ଉପରେ ସେଟା। ହଁ।
ହଁ।
ଏଇଟାକୁ ରାଉଣ୍ଡ କେମିତି ଭାବିଥିଲି, ସେଟା କ'ଣ ରାଉଣ୍ଡ ନୁହଁ, କିନ୍ତୁ ଇଏ ଏଇଟା ଟିକେ ମାନେ ଇଏ ଅଲଗା, ସିଏ ଅଲଗା। ଯେଉଁଟା ଆମର ଅଛି ସିଏ ଅଲଗା, ଇଏ ଅଲଗା। ବୁଝିଲ? ସେ ସେଥିପାଇଁ ସେଟା ଅଲଗା ତାର ସେଟା ଟିକେ ହେଭି ନାହିଁ, ୱେଟ୍ ନାହିଁ ଆଉ ଟିକେ ଯେଉଁ ଗୁଡ଼ାକ, ସେଥିପାଇଁ ସେ ଅଧିକା ଟଙ୍କା। ମୁଁ ଭାବିଲି, ମୁଁ କହିଲି ଏଇଟା ତ ସେମ୍ ଦେଖାଯାଉଛି ସେ ୟାର, ସେଥିପାଇଁ ସେ ନେଉଛନ୍ତି ଅଧିକା ପଇସା। ଯେଉଁଟା ଟିକେ ଓଜନ ଭଲ ଦେଖିକି, ଭଲ ଦେଖି। ମୁଁ ଫାର୍ଷ୍ଟ ଯେତେବେଳେ ଦେଖିଲି ତାକୁ ଖୋଲି, ମୁଁ ଡାଉଟ୍ରେ ପଡ଼ିଲି। ମୁଁ କହିଲି ଆମର ତ ଏତେ ଓଜନ ଲାଗୁଛି। ତାପରେ ଦେଖିଲି, ମୁଁ କହିଲି ନାଇଁ, ଆମର ଅଲଗା ବ୍ରାଣ୍ଡ, ସେଇଥିର ଅଲଗା ଅଛି। ଆଉ ଏଇଟା କ'ଣ ମିସ୍ ମ୍ୟାରି, ହଁ, ଅଲଗା, ଇଏ ଅଲଗା। କେତେ ପ୍ରକାର ଅଛି ସେଇ ହକିନ୍ସର ହେଲେ ବି ସିଏ ଅଲଗା ଅଲଗା।
ସବୁଗୁଡ଼ାକ ସମାନ।
ପଇସା ଅନୁସାରେ ବି ଦଉଛନ୍ତି ନା।
ହଁ।
ସେ ଆମ ସେ 3 ଲିଟରଟା ମୁଁ ଆଣିଥିଲି ଦୋକାନରୁ 2900 3200 ଲେଖା ନେଇଥିଲା। ଆଉ ଟିକେ କମ୍ ନେଲେ ସେ ଅନୁସାରେ ଜିନିଷ କରୁଛନ୍ତି ଆଉ।
ହଁ।
ମୁଁ କିନ୍ତୁ ଫାଷ୍ଟ ଛାନି ଯାଇଛି। ହଁ, ସେ ଯୋଉ ଜିନିଷ ଯେତେ ଓଜନ ହେଭି ଯେତେ ସେତେ ଭଲ।
ଏଇ ଥାଳି ଫାଳି ହେଲେ ବି ଏଇ ଯୋଉ ଦୋକାନ ମାନଙ୍କରେ।
ହଁ, ସେ ବି ଓଜନ ଗୁଡ଼ା ଅଧିକା ପଇସା ଥିବ।
ଓଜନ ଅନୁସାରେ ପଇସା, ଯେତିକି ଓଜନ ସେଇ ଅନୁସାରେ ପଇସା।
ହଁ, ଲଙ୍କା ବାଛିକି ଖାଇଦେବ ନା ଆଉ। ହୁଁ, ଲଙ୍କା ଖାଇଲେ ବଢ଼ିଆ।
ମା, ମୋ ଏପଟା ଜଳିଗଲା, ବାହାର କରୁଛି। ପୁଅ ପୁଣି ଏବେ ଜଳିଗଲା ତାର।
ନାଇଁ, ଆଉ ନାହିଁ ଲଙ୍କା। ଏ ଧଣିଆ ପତ୍ର। ଲଙ୍କା ଟିକେ ଖାଇବା କଥା, ପିଠାରେ ଲଙ୍କା ଖାଇଲେ ବଢ଼ିଆ ଟେଷ୍ଟି ନେ। ଖା।
ଏଇଟା କୋଉ ଲଙ୍କା ପକେଇଛ କି?
କଞ୍ଚା ଲଙ୍କା।
ସେଥିପାଇଁ ଏତେ ପୋଡୁଛି।
ପୁଅ, କଲର ଯାକ ନା, ସାଙ୍ଗେ ସାଙ୍ଗେ ଖା।
ଏଇ ଟମାଟୋ ସସ୍ ସାଙ୍ଗରେ ଖାଇଲେ ରାଗ ଲାଗୁଛି।
ଥଣ୍ଡା ପାଣି କୋଉଠି ପୁରେଇଲୁ? ଥଣ୍ଡା ପାଣି ଫ୍ରିଜରୁ ଆଣି ପୁରେଇଛୁ?
ପାଣି ବୁଡେଇ ଖାଇଦେବି।
ଥଣ୍ଡା ପାଣି ଫ୍ରିଜରୁ ଆଣି ପୁରେଇଲୁ?
ନା, ବାବା ବୁଡେଇଲେ। ଲାଗୁଛି କି ମୁଁ ୟାକୁ ଏଇଥିରେ ବୁଡେଇଲେ ତ ରାଗ ଲାଗୁଛି।
ତୁ ଲଙ୍କା ଖାଇଲେ ତୋର ଆଖି ଦେଖାହବ। ତୋ ଆଖି ଦେଖାହବନି, ଚଷମା ପିନ୍ଧୁଛୁ।
ଆମର ଶାଗ।
ହଁ।
ଶାଗ ଖାଇଲେ।
ପାଟିରେ ସାରିକି କଥା କହ, ସେମିତି କଥା କହିବୁନି।
ଏଇ ପିଠା ତଳେ ଦେଇଥିଲେ ଏଇଟା ସେ ଆଗ ଖାଇଲେ ବା ଆଖି ପଡ଼ିବ।
କଣ ହେଇଛି? କଣ ହେଇଛି? ପିଆଜ କହୁଛି ବୋଧେ। ସେ ପିଆଜ ବାଛିକି ଥୋଇ ଦଉଛି ତ ଖାଇବନି ବୋଲି, ସେ ଯୋଉ ଲାଖିଛି ସେ କହୁଛି। ଆଉ କଣ ଲଙ୍କା?
ମୁଁ ଖାଇସାରିଲିଣି।
ସିଏ ଲଙ୍କା ଖାଇଲେ ଭଲ। ଲଙ୍କା ଖାଉଛନ୍ତି, ତାଙ୍କ ଆଖି ଦେଖାହଉଛି। ଚଷମା ପିନ୍ଧୁଛନ୍ତି ସେ? ତୁ ଚଷମା ପିନ୍ଧୁଛୁ? ତୁ ଚଷମା ପିନ୍ଧୁଛୁ? ଲଙ୍କା ଖା, ଆଖି ଭଲ ଦେଖାହବ।
ନା, ଲଙ୍କା।
ଆଉ ଚୁଟି ବଢିବ।
ଲଙ୍କା ଖାଇବା ଚୁଟି କୋଉଦିନ ହେଇଗଲେ? ଶାଗ ଖାଇବା ଚୁଟି ବଢେ, ଆଖି।
ଲଙ୍କା ଖାଇଲେ ହିଁ ବଢିବ। ଯେତେ ଲଙ୍କା ଖାଇବ ଚୁଟି ବଢିବ।
ତମେ 10 10ଟା ଚୋବେଇ ଦଉନ।
ହଁ, ମୁଁ ତ ଚୋବଉଛି। ମୁଁ ଡେଲି ଖାଇଲା ବେଳେ ଖାଉଛି, ଦେଖିନି ଦି ତିନିଟା ସବୁଦିନ କଞ୍ଚା ଲଙ୍କା ଖାଇଲା ବେଳେ, ଭାତ ଖାଇଲା ବେଳେ କଞ୍ଚା ଲଙ୍କା ଲୁଣ ଦେଇକି ଚୋବେଇବୁ ଖଣ୍ଡେ ଖଣ୍ଡେ। କେମିତି ହଉଛି?
ତିନିଥର ଲଙ୍କା ପଡ଼ିଗଲାଣି ମୋର। ମୁଁ ମାଛି ଖାଇପାରୁନି।
ଏ ଲଙ୍କାଟା ବହୁତ ରାଗ ଅଛି। ତମେ ଖାଇଲଣି? ତମ ପାଟିକି ଗଲାଣି? ଲଙ୍କା ବହୁତ ରାଗ।
ଫାଷ୍ଟ ବାହାର କରିଥିଲି, ସେକେଣ୍ଡ ଏତେ ଜଣା ପଡ଼ିଲାନି, ଥାର୍ଡଟା ପୁରା।
ପୁଅ ଡଷ୍ଟବିନରେ ପକେଇକି ଆସିଛୁ ନା?
ପୁଅର ଥରେ, ମୋ ତିନି ଥର ପଡ଼ିସାରିଲାଣି।
ହଁ, ଜଲ୍ଦି ଫିନିଶ କର, ସରିଲା ତ ଆଉ। ସେଗୁଡ଼ା କଣ ବାଛିକି ଥୋଇଛୁ? ଲଙ୍କା।
ଝିଅ ପକେଇଛନ୍ତି।
ହଁ, ଝିଅ ବି ପକେଇଛି।
ଝିଅ ବି ପକେଇଛନ୍ତି, ପୁଅ ବି ପକେଇଛନ୍ତି।
ହଉ, ସେଇ ଗୋଟେ ଅଛି, ଆଉ ଫିନିଶ କରିଦେ, ଫିନିଶ କରିଦେ, ସରିଯିବ। ନା, ଆଉ ଲଙ୍କା ନାହିଁ, ମୁଁ ବାଛିଥିଲି। ତୁ ଚମକୁଛୁ କଣ? ଢୋକିଦେ, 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 ଢୋକିଦେ। ସାଙ୍ଗେ ସାଙ୍ଗେ ପାଣି ପିଇଦେ, ଥଣ୍ଡା ପାଣି।
ଥରେ ପଡ଼ିଲା।
ଥଣ୍ଡା ପାଣି ପିଇଦେ। ହୁଁ, ଢୋକିଦେ, ଗିଳିଦେ, ଗିଳିଦେ। ଚୋବା ଆଉ ଚୋବା ନା, ଗିଳିଦେ।
ଆଣ୍ଟି ଗୋଟେ, ୟାର ଗୋଟେ।
ଖାଇଦେ, ଖାଇଦେ। ଆଣ୍ଟି ଫାଷ୍ଟ ହେଇଯିବ, ଗୋଟେ ରହିଲା ଆଉ। ଜଲ୍ଦି ଢୋକିକି ପାଟି ପୁରେଇଦେ। ରହିଯା, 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 ଜଲ୍ଦି ଜଲ୍ଦି ଧରତା। ହଁ, ବାସ୍, ତୁ ଫାଷ୍ଟ ହେଲା, ଆଣ୍ଟି ସେକେଣ୍ଡ, ଯା।
ମୁଁ ଫାଷ୍ଟ, ସିଏ ସେକେଣ୍ଡ।
ତତେ କାଉଣ୍ଟ କରାହଉଥିଲା କି? ତୁ କମ୍ପିଟିସନରେ ଥିଲୁ? ହଉ, ଆଜି ତ ଆଉ ବେଶୀ କିଛି ରୋଷେଇ ହବନି। ଭାତ, ଡାଲି, ଆଳୁ ସିଝା। ଏଇଟା କ'ଣ କରୁଛୁ?
ମାମୁଁଙ୍କ ପାଇଁ ବାର୍ଥଡେ ଗିଫ୍ଟ।
ମାମୁଁଙ୍କ ପାଇଁ? ମାମୁଁ କ'ଣ ଅଛି?
ସେ ଆସିଲେ ଦେବି।
ଆଇଲେ ଦେବୁ? ଏବେ ଆଜିଠୁ କରୁଛୁ?
ହଁ।
ହଉ। ଏଇଟା କିଏ କରୁଛି?
କୋଉଟା? ସେଇଟା ପୁଅ କରିନି, ସେ କରୁଛି। ସେ କହିଲା ମୁଁ ହିନ୍ଦୀରେ ମାମୁଁ ଲେଖିଦେଉଛି। ମୁଁ କହିଲି କାହିଁକି ହେଇପାରିବ ନା, ଇଂଲିଶରେ ଏମ୍ ଏମ୍। ହଉ, ଠିକ ଅଛି।
ଏଇଟା ଭଲ ଅଛି, ଛୋଟିଆଟେ ଅଛି, ଭଲ ଲାଗୁଛି।
ସରିଗଲା ଆମର କାମ। କହିଥିଲୁ ଟି?
ଏଠି କାହିଁକି ଦୌଡ଼େ ଏଠି?
ହଁ, କହିଥିଲୁ ଟି?
ଖାଇବେ ନା ପାର୍ସଲ?
ଖାଇବୁ।
ଖାଇବୁ, ଖାଇବୁ, ଖାଇବୁ।
ଖାଇବେ? ଖାଇବେ? ପାର୍ସଲ ନେବେ ବୋଲି ପାର୍ସଲ।
Thank you. ସେଇଗୁଡ଼ା କ'ଣ ଅଛି? ହେଇଗଲା, ଏକୁ ଧରିକି ଏମିତି ବୁଲିବ।
ଗାଡ଼ି ଆସିଯିବ, ମୁଁ ବସିଥିବି।
ଆସିବ, ଆସିବ। 9ଟା 8:30 ହେଇଗଲାଣି। ମୁଁ ଗୋଟେ ଜିନିଷ କିଣି ନେଇକି ଯିବି ଭାବୁଛି। ଗାଡ଼ି ବାଟ ଦେଇଦେବୁ ନେଇ, ମୋର ଯଦି ଆଗେ ହେଲା ଟିକେ ଦେଇଦେବୁ ନେଇ। ଗାଡ଼ି ଭିତରେ ଛାଡ଼ି ଦେଇକି ଯଦି ଗୋଟେ କ'ଣ ଯିବି। ଏଇ ଆମ ଦୁଇଟା ବ୍ୟାଗ୍ ନା, ତା ଭିତରେ ଛୋଟ ଛୋଟ ପଶିଛନ୍ତି। ମୋ ମୁହଁ କଣ ଏମିତି ଦେଖାହେଲାନି, ପୁରା କାଳିଆ ହେଇଗଲାଣି।